ବିଶିଷ୍ଟ ଶିକ୍ଷାବିତ୍ ତଥା ରଘୁନାରାୟଣ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ଅଷ୍ଟମ ଶ୍ରାଦ୍ଧବାର୍ଷିକ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ସଭା ରଘୁନାରାୟଣ ଉଚ୍ଚ ବିଦ୍ୟାଳୟ ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ମାର୍କୋଣା ରଘୁନାରାୟଣ ଉଚ୍ଚ ବିଦ୍ୟାଳୟର ପୂର୍ବତନ ତଥା ସ୍ୱର୍ଗତ ବଂଶୀଧର ମିଶ୍ରଙ୍କ ଶନିବାର ଅପରାହ୍ନରେ ଆଲୁମିନି ସଭାପତି ଗୋକୁଳାନନ୍ଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅଷ୍ଟମ ବାର୍ଷିକ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଡିଓ ସୁଧୀର ସିଂ, ଅନ୍ୟତମ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ହରେକୃଷ୍ଣ ପଣ୍ଡା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋହନ ଚରଣ ଖିଲାର ଓ ପୁରାତନ ଛାତ୍ର ବନମାଳୀ ବିଶ୍ୱାଳ ଯୋଗଦେଇ ବଂଶୀଧର ସାର୍ଙ୍କ ଫଟୋଚିତ୍ରରେ ପୁଷ୍ପ, ଦୀପ, ଧୂପ ଦେଇ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କ ସ୍ମୃତିଚାରଣ କରିଥିଲେ। ଇତି ଅବସରରେ ବହୁ ପୁରାତନ ଛାତ୍ର ଓ ତାଙ୍କୁ ଭଲ ପାଉଥିବା ସ୍ଥାନୀୟ ବାସିନ୍ଦା ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିସହିତ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ସିମୁଳିଆ ବ୍ଲକ ଟପ୍ପର ହୋଇଥିବା ଛାତ୍ରୀ ପ୍ରତୀକ୍ଷା ପଣ୍ଡା ଓ ରଘୁନାରାୟଣ ହାଇସ୍କୁଲର ଅଧିକ ନମ୍ବର ରଖିଥିବା ଛାତ୍ରୀ ଶୁଭଲକ୍ଷ୍ମୀ ସାହୁଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ଓ ଆର୍ଥିକ ରାଶି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଗୋକୁଳାନନ୍ଦ ମିଶ୍ର, ପ୍ରାକ୍ତନ ଚେୟାରମ୍ୟାନ୍, ସିମୁଳିଆ ପଞ୍ଚାୟତ ସମିତି ଏବଂ ଆର୍ ଏନ୍ ହାଇସ୍କୁଲର ଛାତ୍ର ଭାବରେ ଆଜି ଏ ତାରିଖରେ, ଅଗଷ୍ଟ 14 ତାରିଖରେ ସ୍ୱର୍ଗତ ବଂଶୀଧର ମିଶ୍ରଙ୍କର ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ସମସ୍ତେ ଏକତ୍ରିତ ହୋଇଛୁ ଏବଂ ମହାନ ଆତ୍ମାର ସଦ୍ଗତି ପାଇଁ ସମସ୍ତେ ପ୍ରାର୍ଥନା କଲେ। ତାଙ୍କର ଏ ଅନୁଷ୍ଠାନରେ ନିର୍ଭୀକତା, ସାହସିକତା ଏବଂ ତାଙ୍କର ଦକ୍ଷତା ସମ୍ପର୍କରେ ଆଲୋଚନା ହେଲା। ସେଭଳିଆ ଉଜ୍ଜଳ ତାରକା ପ୍ରଧାନ ଶିକ୍ଷକ ଭାବରେ ଆର୍ ଏନ୍ ହାଇସ୍କୁଲ ପାଇଥିବାରୁ ବହୁତ ଏଠି ଆମେ ଧନ୍ୟବାଦ ଦେଉଛୁ, କୃତଜ୍ଞ ହେଉଛୁ। ତାଙ୍କର ସାମଗ୍ରିକ ଆନୁଷ୍ଠାନିକ ପ୍ରେମ ପ୍ରୀତି ଏତେ ଥିଲା, ଆଜିକାଲି ସମାଜରେ ତା ମିଳିବା ସମ୍ଭବ ନୁହେଁ।
ଷ୍ଟାର୍ଟ କରିବି ନା? ମୁଁ ନୃସିଂହ ମିଶ୍ର, ମାର୍କୋଣା। ମୁଁ ଏଇ ରଘୁନାରାୟଣ ଉଚ୍ଚ ବିଦ୍ୟାଳୟର ପୂର୍ବତନ ଛାତ୍ର, ପୁରାତନ ଛାତ୍ର। ଆମର ଏକ ଆଲୁମିନି କମିଟି ଅଛି। ସେ କମିଟି ତରଫରୁ ଆମର ପ୍ରତିବର୍ଷ ଆମର ଯେଉଁ ସୁନାମଧନ୍ୟ ସମ୍ମାନୀୟ ପୁରାତନ ପ୍ରଧାନ ଶିକ୍ଷକ ଆମର ବଂଶୀଧର ମିଶ୍ରଙ୍କର ଶ୍ରାଦ୍ଧବାର୍ଷିକୀ ଆଜି ପର୍ଯ୍ୟନ୍ତ ପାଳନ ହେଇ ଆସୁଛି। ଆଜି ହେଲା ତାଙ୍କର ଷଷ୍ଠ ଶ୍ରାଦ୍ଧବାର୍ଷିକୀ। ଆଜି ଆମ ସଭାରେ ଆମର ବ୍ଲକର ବିଡ଼ିଓ ଏବଂ ଆମର ଅଞ୍ଚଳର ସମିତି ସଭ୍ୟ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଅଧିକାଂଶ ପୁରାତନ ଛାତ୍ର ଛାତ୍ରୀ, ଅଭିଭାବକ ସମସ୍ତେ ଆଜି ଯୋଗଦାନ କରିଥିଲେ। ଆଜି ବହୁତ ଆଡ଼ମ୍ବର ସହିତ ପାଳନ କରାଗଲା। ତାଙ୍କର ପ୍ରତ୍ୟେକଟି ମୁହୂର୍ତ୍ତକୁ, ପ୍ରତ୍ୟେକଟି ସମୟ ସେ କେମିତି ଅଞ୍ଚଳରେ ବିତେଇଛନ୍ତି, ସବୁ କଥାକୁ ସମସ୍ତେ ଆଜି ସମସ୍ତଙ୍କ ଭିତରେ ସେୟାର କଲେ। ଆଉ ବହୁତ ବିଶଦ ଆଲୋଚନା ପରେ ଆମେ ଜାଣିଲୁ ବା ଆମେ ଏଇଟା ଅନୁଭବ କରିଛୁ, ଆମ ରକ୍ତରେ ସେ ଆଜି ପର୍ଯ୍ୟନ୍ତ ଅଛନ୍ତି। କାରଣ ଇଏ ଅଞ୍ଚଳ ପାଇଁ ତାଙ୍କର ଯେଉଁ ଅବଦାନ, ଛାତ୍ର ତିଆରି କରିବା ଯେଉଁ କାରଖାନା ସେଠି ତିଆରି କରିଛନ୍ତି, ସେ କାରଖାନା ଭିତରୁ ଆଜି ଯେଉଁ ଛାତ୍ରମାନେ ତିଆରି ହେଇଛନ୍ତି, ଆଜି ଦେଶ ବିଦେଶ ଚାରିଆଡ଼େ ବହୁତ ନାଁ କରିଛନ୍ତି। ଆମେରିକାରେ ଅଛନ୍ତି, ଲଣ୍ଡନରେ ଅଛନ୍ତି, ଜାପାନ, ଜର୍ମାନୀରେ ଅଛନ୍ତି। ତ ସବୁ ତାଙ୍କରି ଅବଦାନ, ତାଙ୍କ ଆଶୀର୍ବାଦ। ତ ତାଙ୍କର ଇଏ ସ୍କୁଲର ମାନେ ସ୍ଥାପନାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁ ଶିକ୍ଷାଦାନର ପଦ୍ଧତି, ଶୃଙ୍ଖଳାର ଯେଉଁ ପଦ୍ଧତି, ପିଲାମାନଙ୍କ ପ୍ରତି ଯେଉଁ ଅବଦାନ, ଇଏ ଅଞ୍ଚଳର ମାନେ ସମସ୍ୟା ସମାଧାନ କରିବାରେ ତାଙ୍କର ଯେଉଁ ଅବଦାନ, ତାକୁ କେହି ଲୋକ ଜଣେ ବି ଭୁଲି ପାରୁନାହାନ୍ତି। ହେଲା କି ତାଙ୍କ ସେଇ ସ୍ମୃତିଚାରଣ ପାଇଁ ପ୍ରତିବର୍ଷ ଏମିତି ଏକ ସଭା ଅନୁଷ୍ଠିତ ହେବ ଏବଂ ତାଙ୍କର ସ୍ମୃତି ପାଇଁ କ'ଣ କ'ଣ ସ୍କୁଲରେ କରାଯାଇପାରିବ, ସେ ବାବଦରେ ମଧ୍ୟ ଆଲୁମିନି ଛାତ୍ରମାନେ ଆଜି ବିଶଦ ଆଲୋଚନା କରିଛନ୍ତି। ଆଉ ତାର ଫଳାଫଳ ଆଗାମୀ ଦିନରେ ଆମେ ପାଇବା।